ନମସ୍ତେ ଭାଇମାନେ और ଗ୍ରୀନ୍ ପରିବାରକୁ ଆପଣମାନଙ୍କୁ ସ୍ୱାଗତ କରିମି। ଆଉ ମୋ ନାଁ ସାଧୁ ମୁଣ୍ଡା। ଯେହେତୁ ଆଜି ଗୋଟେ ଜାଗାକୁ ଯାଇଥିଲି, ଜଷ୍ଟ ଆପଣଙ୍କୁ ଦେଖେଇବି ନିହାତି। ଆଉ ଯିବା ଭିତରେ ଦେଖନ୍ତୁ, ଯେହେତୁ ଆପଣ ଯଦି ଚାହୁଁଛନ୍ତି ଅନ୍ୟ ନେଇ ଭିଡ଼ିଓ ଫିଡ଼ିଓ, ଯେହେତୁ ମାନେ ପନିପରିବା ନେଇକି ଆଉ ଲୋକମାନଙ୍କ ଚାଷବାସ ନେଇ କ'ଣ କେମିତି କରୁଛନ୍ତି, ଯଦି ଆପଣ ଚାହୁଁଛନ୍ତି ମାନେ ଏଇ ଭିଡ଼ିଓ କରିବା ପାଇଁ କି ଆପଣମାନଙ୍କୁ ତାଙ୍କ ସହିତ ସାକ୍ଷାତ କରିବା, ଯେ କି ଚାଷ କେମିତି କରିବା, କ'ଣ କରିବା, ଏ ବିଷୟରେ ଯଦି ଆପଣମାନେ ଚାହୁଁଛନ୍ତି କରିବା ପାଇଁ, ତାହେଲେ ନିହାତି ମୋତେ କମେଣ୍ଟ କରନ୍ତୁ। ଆଉ ମୋତେ ବି କ'ଣ କି ଆଉ ଆପଣ ବି ଗୋଟେ କଥା ହେଲା, ଯେହେତୁ ଯଦି ଆପଣମାନେ ପୋଟଳ ଚାଷ କରିନାହାନ୍ତି କି କରିଛନ୍ତି, ଆପଣମାନେ କେଉଁମାନେ ବି କରିଛନ୍ତି, କେଉଁମାନେ କରିନାହାନ୍ତି, ଆଉ ସମସ୍ତେ ପୋଟଳ ଚାଷ ଓଡ଼ିଶାରେ କରିନାହାନ୍ତି ନା, ତ ସେଥିଲାଗି ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରେ, ଯେହେତୁ ଯେତିକି ବି ଆମର ଭିଉଅର୍ସ ଦେଖୁଛନ୍ତି ଯେତିକି ବି, ଆଉ ଯଦି ଆପଣମାନଙ୍କୁ ପସନ୍ଦ ଲାଗୁନି ନିହାତି କମେଣ୍ଟ କରନ୍ତୁ। ଯେହେତୁ ଲେଖିବେ ସେଠି କ'ଣ, ଯେହେତୁ ଅନ୍ୟାନ୍ୟ ଆହୁରି ବି ଆପଣଙ୍କ ପାଖାପାଖି କେଉଁ ଚାଷ କରାହେଇଛି, କେମିତି କରୁଛନ୍ତି, ସେ ଭାଇମାନଙ୍କୁ ଯଦି କଥା ହେବି ନିହାତି ଆପଣମାନଙ୍କ ସହିତ କି ମାନେ ଆପଣଙ୍କୁ ଦେଖେଇବି ନିହାତି। ଆଉ ଚାରିଆଡ଼େ କ'ଣ ଚାଷବାସ ହେଇଛି ଦେଖନ୍ତୁ ଭାଇ। ମୋ ଆପଣଙ୍କର କହିବାର ମାନେ ମୋର କହିବାର କାରଣ ହେଉଛି, ମୋର ଯେତିକି ମୁଁ ଚାଷ କରିଛି ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଯେହେତୁ ଭିଡ଼ିଓ କରେ ସବୁବେଳେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ମାନେ ଲେଖନ୍ତୁ, ଯେହେତୁ ସମସ୍ତେ ଯେହେତୁ ଯେତିକି ଆମର ଆଖପାଖରେ ଚାଷୀ ଭାଇ ଥିବେ ଯେତିକି ବି, ତ ସେଗୁଡ଼ା ବି ଦେଖେଇବି। ପ୍ଲସ୍ ଆଉ ଯଦି ଚାହୁଁଛନ୍ତି ଆପଣମାନେ, ଯଦି ଆପଣ କିଛି କମେଣ୍ଟ କରିବେନି ତାହେଲେ ମୁଁ ଜାଣିବି ଯେ ଯେହେତୁ ଭାଇ ହଁ ମୋର ତ ଯେତିକି ଚାଷ ମୁଁ ଆପଣଙ୍କୁ ଦେଖାଉଛି, ମାନେ ମୁଁ ନିଜେ ଏକଲା ଚାଷ କରିକି ଯେତିକି, ଯଦି ଆପଣଙ୍କୁ ଯଦିଓ ଭଲ ବି ଲାଗେ, ମୋତେ ବି ବୋରିଂ ଲାଗିଲାନି, କାହିଁକିନା ଡେଲି ଆପଣଙ୍କୁ ମୋ ଭିଡ଼ିଓ କେତେ ଦେଖେଇବି, ଆପଣ ବି ସେଇ ଖାଲି ସେଇ ପୋଟଳ ବର୍ତ୍ତମାନ, କାହିଁକିନା ମୋର ପୋଟଳ ଚାଷ ହୋଇ ପୋଟଳ ଦେଖେଇବି ନିହାତି। ତ ସେଠି ଆପଣ ଭାବିବେ ନାହିଁ ଯେ ଯେହେତୁ ଯେତିକି ବି ବାହାର ଯେତିକି ମୋର ଚାରିକର ଯେତିକି ଚାଷୀ ଚାହେ ମୋର ଆଉ କେଉଁଠି ଚାଷ, ଯେହେତୁ ଚାଷକୁ ନେଇକି ଯଦି ଆପଣ ମାନେ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ନିହାତି କମେଣ୍ଟ କରିବେ। ଏଇଆ ହେଉଛି କଥା ଭାଇ। ନହେଲେ ମୁଁ ଏଇ ଯେହେତୁ ଆଜି ଯାଇଥିଲି ଗୋଟେ ଜାଗାକୁ, ଚାଲନ୍ତୁ ଏଇଗୁଡ଼ା ସବୁ ଦେଖେଇବି ଆପଣମାନଙ୍କୁ। ଯେହେତୁ କୁନ୍ଦୁରି ଚାଷ ଗୋଟେ ଜାଗାକୁ ଯାଇଥିଲି ଭାଇ, କୁନ୍ଦୁରି ଚାଷର କମସେ କମ କୁନ୍ଦୁରି ଚାଷର ସେ ତାଙ୍କର କ'ଣ କି ଏକରେ ବିଲ ଖାଲି କୁନ୍ଦୁରି ଭାଇ ଚାଷ କରୁଛନ୍ତି। ତ ସେଠି ମୁଁ କାହାରି ପଚାରି ପାଇଲିନି, ଯେହେତୁ କଥା ବି ହେଇପାରିଲିନି କାହା ସହିତ। ଆଉ ଗଲି ସକାଳେ ସମସ୍ତ ମାନେ କୁନ୍ଦୁରି ଦେଖିଲି କ'ଣ କେମିତି ଫଳିଛି ବୋଲି। ଆଉ କୁନ୍ଦୁରି ଭାଇ ଫଳିବା ମାନେ ଏତେ ସ୍ପିଡ଼ରେ ଫଳୁଛି ମାନେ କହିବା ନାହିଁ, ମାନେ ଆଉ ଫୁଲ ଗୋଟେ ଦୁଇଟା ଫଳ ଭାଇ, ଫୁଲ ଗୋଟେକୁ ଦୁଇଟା ଫଳ, ଜାଣିଥିବେ କେମିତିଆ ଫଳ ହେଇଥିବ ସେ କୁନ୍ଦୁରି। ତ ଜଷ୍ଟ ଆପଣମାନଙ୍କୁ ଏଇଗୁଡ଼ା ଯେତିକି ବି ଦେଖାଉଛି ମୁଁ ଆପଣମାନଙ୍କୁ ଯେଉଁ ଫଳ ଯେତିକି ବି ଦେଖାଉଛି, ଇଏ ହେଉଛି ପଦମପୁରର ଆମର ଯେଉଁ ପରିବା ମାର୍କେଟରୁ ଛାଡ଼ିକି 1 କିଲୋମିଟର ଦୂରରେ ଏଇ ଫାର୍ମିଂ ଗୋଟେ ଅଛି। ଆଉ ତାଙ୍କର ଏଇ ଗାଁ ଲୋକ ବି କେହି ଜାଣନ୍ତିନି, ଯେହେତୁ କିଛି ଲୋକ ଜାଣିନାହାନ୍ତି ଆଉ କିଛି ତାଙ୍କ ସାଙ୍ଗସାଥି ଯାହା ଜାଣିଛନ୍ତି, କାରଣ କେହି ବି ମାନେ ଚାଷ କରୁଛନ୍ତି ବୋଲି କେହି ଜାଣିପାରିବେନି ଏଠି। ତ କାହିଁକିନା ତାଙ୍କର ଅଲଗା ବିଜନେସ୍, ତ ପନିପରିବାରେ ଚାଷ ମାନେ ପନିପରିବା କ'ଣ ତାଙ୍କର ହରେକ ପ୍ରକାର ପନିପରିବା ଚାଷ କରନ୍ତି ସିଏ ବି, ଆଉ କେହି ଜାଣନ୍ତିନି ଏଠି। ଆଜି ଗୋଟେ ଲୋକକୁ କହିନି ଭାଇ ତାଙ୍କ ଫାର୍ମିଂ ଯାଇଥିଲି, କହିଲେ ନା କାହିଁ ତାର କୁଆଡ଼େ ଫାର୍ମିଂ ଆସିବ ମୋତେ କହୁଛନ୍ତି। ଭାଇ ଯେଉଁ କୋଳି ଚାଷ ଦେଖାଉଥିଲି ଫାଷ୍ଟ ଆପଣମାନଙ୍କୁ ଦେଖାଉଥିବେ ଆପଣ, ଯେହେତୁ ୟା ଶୀତ ଦିନିଆ କୋଳି ଚାଷ ଆପଣଙ୍କୁ ଦେଖାଉଥିଲି ଯେଉଁଟା। ଆଉ କୋଳି ଚାଷ ହେଉଛି ସେ ଆମ ଏରିଆରେ ମାନେ ସେଇ ଏକା ହିଁ ସିଏ କରିଛି, ଆଉ ଗୋଟେ ହେଉଛି ଆମର ମୋ ଗାଁ ପାଖେ ପାଖରେ ଗୋଟେ ଜଣେ କରିଛି କୋଳି ଚାଷ। ଆଉ ସେ କୋଳି ମୁଁ ଆଣିକି ଧରିକି ଆସେ, ଆଉ ବଜାରରେ ଯେଉଁ ମୋ ସାଙ୍ଗସାଥି ଯିଏ ଥାଆନ୍ତି ସେମାନଙ୍କୁ ଗୋଟେ ଗୋଟେ ଦିଏ। ଭାଇ କହିଲେ କୋଳି କୁଆଡ଼େ ଆଣିଲେ? ନା ମୁଁ ଏଇ ତୁମ ଗାଁ ଫାର୍ମିଂରୁ ଆଣିଲି। ମାନେ ଆମ ଗାଁରେ କୁଆଡ଼େ ଫାର୍ମିଂ ଆଇଲା, ମାନେ କେହି ଜାଣିନାହାନ୍ତି, କିଛି ବି ଲୋକ ଜାଣିନାହାନ୍ତି ସେ ଫାର୍ମିଂ ଯେହେତୁ ଭାଇ। ଆଉ ଜଷ୍ଟ ଆପଣ ଏଇ ଯେଉଁ ଫାର୍ମିଂ ଦେଖୁଥିବେ, ନିହାତି ଦେଖୁଥିଲେ ଯେତିକି ବି ଫାର୍ମିଂ, ତ ସେଇ ଫାର୍ମିଂ ଜଷ୍ଟ ଆଜି ବୁଲତେ ଯାଇଥିଲି। ଆଉ ଜାଣିବାର କଥା କ'ଣ କି, ତ ସେମାନେ କ'ଣ ଚାଷ କରୁଛନ୍ତି ବର୍ତ୍ତମାନ ଏଇ ଖରା ସିଜନରେ କ'ଣ ଚାଷ କରୁଛନ୍ତି, ଆମେ କେମିତି ଚାଷ କରିବା, ଆଉ ସେମାନେ ଚାଷ କରୁଛନ୍ତି କ'ଣ କେମିତି ବୋଲିଆ। ଆଉ ମେନ୍ ହେଉଛି ଖରାଦିନ ତ ପାଣି ମାନେ ଆଭେଲେବଲ୍ ରହିବା ନିହାତି ଦରକାର। ଆଉ ଇଏ ହେଲା କଥା ଭାଇ। ଯଦିଓ ଆପଣମାନଙ୍କୁ ପସନ୍ଦ ମୋ ଭିଡ଼ିଓ ଲାଗୁନି ତା ନିହାତି ଆପଣମାନେ କମେଣ୍ଟ କରିବେ, ତାକି ଅନ୍ୟ ଚାଷୀ ଭାଇ ଯେତିକି ମୋ ଆଖପାଖରେ ଯେତିକି ଯାହା ଚାଷ କରୁଛନ୍ତି ମୁଁ ଆପଣଙ୍କୁ ସେମାନଙ୍କୁ ନେଇକି କି ସେମାନେ ଚାଷ କରୁଛନ୍ତି କେମିତି କ'ଣ ସାର ବିଷ ଇଏଠୁ ସବୁ ତଦନ୍ତ କରିବା ପାଇଁ ନିହାତି ମୁଁ ଚେଷ୍ଟା କରିବି। ନିହାତି ଯଦି ଆପଣ କମେଣ୍ଟ ଲେଖିବେ, ଆଉ ଯଦିଓ କିଛି କମେଣ୍ଟ ଲେଖିବେନି ଜାଣିବି ଯେ ହଁ ମୋ ଭିଡ଼ିଓ ନିହାତି ଖାଲି ମୋ ଭିଡ଼ିଓ ହିଁ ପକେଇବି ବୋଲି, ଏଠି ମାନେ ମୋ ଚାଷ ବିଷୟରେ ମାନେ ମୋ ଚାଷକୁ ନେଇକି ପକେଇବି ବୋଲି। ମୋର ଏଠି ପକେଇବାର କାରଣ ଯେହେତୁ ମୋ ଏକା ଭିଡ଼ିଓ ତ ପକେଇବି କ'ଣ କି ମୁଁ କେମିତି ଖଟୁଛି, ଏକା କେମିତି ଖଟୁଛି ସେତିକି ହିଁ ଦେଖେଇବା ପାଇଁ ମୁଁ କେବଳ ଆପଣମାନଙ୍କୁ ଏଠି ଦେଖାଉଥିଲି। ଯେହେତୁ ମାନେ ଚାଷ କେମିତି ମୁଁ କରୁଛି ଏକା, ମାନେ ମେଣ୍ଟେନାନ୍ସ କେମିତି କରୁଛି, ମାନେ ଗୋଟେ ଏକର ବିଲ ମେଣ୍ଟେନାନ୍ସ ଜଣେ କେମିତି କରିବ, ତ ସେଇଗୁଡ଼ା ଆପଣଙ୍କୁ ଦେଖାଉଥାଏ।
ଆଉ ଚାଲ, ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିଦେବ, ଆଉ ଯଦି ନୂଆ ଆସିଥାନ୍ତି ଭାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆପଣମାନେ ବି ଆମ ଚାଷବାସରେ ନେଇକି ସାମିଲ ହେବେ, ସମସ୍ତଙ୍କୁ ହେଲ୍ପଫୁଲ୍ ହେଇପାରିବ। ତ ଚାଲ, ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ଆଉ ଯଦି ନୂଆ ଆସିଥାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇଠି ମୋତେ ଭିଡ଼ିଓ ଏଣ୍ଡ କରିବାକୁ ପଡ଼ିବ। ଆଉ ଯଦି କିଛି ନିହାତି ଆପଣମାନେ କମେଣ୍ଟ କରିବେ। ଯେଉଁ ଭାଇମାନେ ବି ମୋର ଡେଲି ଭିଡ଼ିଓ ଯେଉଁ ଭାଇମାନେ ବି ଦେଖୁଛନ୍ତି କି ମୋତେ ଯେଉଁ ଭାଇମାନେ ଭଲ ପାଆନ୍ତି, ସେମାନେ ନିହାତି ଲେଖିବେ ଆପଣମାନେ, ତାକି ମୁଁ ଅନ୍ୟ ଅନ୍ୟ ଚାଷ କେମିତି ଦେଖେଇ ପାରିବି, ଯେହେତୁ ଅନ୍ୟ ଭାଇମାନଙ୍କ ଚାଷ। ଯେହେତୁ ଭାଇ ମୋର ଏଇନା ବର୍ତ୍ତମାନ ଇଏ ବାକି ରହିଲା ଖାଲି ମୋର ହେଉଛି ପୁଟଳ ଚାଷ ଭାଇ। ବର୍ତ୍ତମାନ ସିଜିନ୍ ମାନେ ପୁଟଳ, ଖାଲି ପୁଟଳ, ଓନ୍ଲି ହେଇ ପୁଟଳ ଚାଷ। ଆଉ ହେଲା ଯାହା ସିଆଡ଼େ ଗୋଟେ ପୋଇ କିଆରି କରିଛି, ନହେଲେ ଆଉ ସବୁ ବିଲ ପଡ଼ିଆ ପଡ଼ିଛି ଏମିତି ଭାଇ। ଇଏ ଦିନ ରାତି 24 ଘଣ୍ଟା ଏକ ହୋଇ ଖଟୁଛି, ଆଉ କୌଣସି ଟାଇମ୍ ବି ହେଉନି ମୋତେ କୌଣସି ଆଉ ଚାଷ କରତେ ଭାଇ। ଆଗକୁ ମାନେ ଅନ୍ୟ ଅନ୍ୟ କ'ଣ ଚାଷ କରିବି ବୋଲି ଆଉ ମୁଣ୍ଡରେ ମାଇଣ୍ଡ କିଛି ପଶୁନି। ତ ଚାଲ, ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, ଆଉ ଯଦି ନୂଆ ଆସିଥାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଠି ଭିଡ଼ିଓ ରଖୁଛି। ଜୟ ଯବାନ, ଜୟ କିଷାନ।
Audio Jungle.